ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲ୍ଲା କଳାକାର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଗଲା ଦାବୀପତ୍ର। ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପ୍ରସ୍ତୁତି ବୈଠକରେ ଟ୍ରାଫିକ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ଉପରେ ଦିଆଗଲା ଗୁରୁତ୍ୱ। ବିଶ୍ୱ ଯକ୍ଷ୍ମା ଦିବସରେ ଆୟୋଜିତ ହେଲା ସଚେତନତା କାର୍ଯ୍ୟକ୍ରମ, 2025 ସୁଦ୍ଧା ଯକ୍ଷ୍ମା ନିରାକରଣ। ବୈଷୟିକ ପରାମର୍ଶ ଓ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ମନମୁଣ୍ଡା ହାଇସ୍କୁଲର ଛାତ୍ରଛାତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ବୈଷୟିକ ପରାମର୍ଶ ଓ ସଚେତନତା କାର୍ଯ୍ୟକ୍ରମରେ ମନମୁଣ୍ଡା ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ସୋନପୁର ସରକାରୀ ପଲିଟେକ୍ନିକ୍ ଆମନ୍ତ୍ରଣ କ୍ରମେ ଶିକ୍ଷକ ସମ୍ବିତ କୁମାର ମିଶ୍ର ଏବଂ ବିଶ୍ୱନାଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମ୍ମିଳ ହୋଇଥିଲେ। ମ୍ୟାଟ୍ରିକ୍ ପାସ୍ ପରେ ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ, କ'ଣ କରିବେ, ବୈଷୟିକ ପାଠ ପଢ଼ିଲେ ଚାକିରି କ୍ଷେତ୍ରରେ ସୁଯୋଗ, ନିଜେ ସ୍ୱାବଲମ୍ବୀ ହୋଇପାରିବା ନେଇ ଅଧ୍ୟକ୍ଷ ଗୌରହରି ସାହୁ ଛାତ୍ରଛାତ୍ରୀଙ୍କୁ ଦିଗଦର୍ଶନ ଦେଇଥିଲେ। ପଲିଟେକ୍ନିକ୍ ଅନୁଷ୍ଠାନ ବୁଲିବା ସହ ବୈଷୟିକ ପରାମର୍ଶ ଏବଂ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପୋଡ଼ାପଦର ସ୍ଥିତ ବାବା କଳକେଶ୍ୱର ମନ୍ଦିର ପରିସରରେ କୁଞ୍ଜ ମଣ୍ଡପ ପାଇଁ ଭୂମିପୂଜନ କରାଯାଇଛି। ମାଘମେଳା ପୂଜା କମିଟି ସଭାପତି ପୁରନ୍ଦର ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଅନନ୍ତରାମ ମାଝୀଙ୍କ ଦ୍ୱାରା ନୂତନ କୁଞ୍ଜ ମଣ୍ଡପ ନିର୍ମାଣ ନିମନ୍ତେ ଭୂମିପୂଜନ କରାଯାଇଥିଲା। ଉତ୍ସବରେ ଶରତ ରଣାଙ୍କ ସହିତ ସମ୍ପାଦକ ଗଜେନ୍ଦ୍ର କଅଁର, ଉପସଭାପତି ଅଶୋକ ସାହୁ, ଯୁଗ୍ମ ସମ୍ପାଦକ ରତନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯଜ୍ଞ କାର୍ଯ୍ୟ ପଣ୍ଡିତ ଚମ୍ପେଶ୍ୱର ପାଣିଗ୍ରାହୀ କରିଥିବା ବେଳେ ମନ୍ଦିର ପୂଜକ ନିତ୍ୟାନନ୍ଦ ସେନାପତି ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ତୁରନ୍ତ 4200 ଗ୍ରେଡ୍ ପେ ଲାଗୁ କରାନଗଲେ ଆନ୍ଦୋଳନ ଧମକ ଦେଲା ମିଳିତ ଅମଲା ମଞ୍ଚ। ସ୍ନାତକ ଯୋଗ୍ୟତା ତଥା କମ୍ପ୍ୟୁଟର ଜ୍ଞାନକୌଶଳ ଆଧାରରେ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକ ଦରମା 4200 ଗ୍ରେଡ୍ ପେ କରାଯିବାକୁ ଦାବି କରାଯାଇଛି। ଅମଲାମାନଙ୍କ ଦାବି ପୂରଣ କରାନଗଲେ ନବଗଠିତ ରାଜ୍ୟ ମିଳିତ ଅମଲା ମଞ୍ଚର ନିର୍ଦ୍ଦେଶ କ୍ରମେ ଆନ୍ଦୋଳନ କରାଯିବ ବୋଲି ବୈଠକରେ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ଅମଲା ସଂଘର ବୌଦ୍ଧ ଜିଲ୍ଲା ସମ୍ପାଦକ ସୁଦାମ ଚରଣ ମିଶ୍ର, ରାଜସ୍ୱ ଅମଲା ସଂଘର ସମ୍ପାଦକ ପ୍ରେମାନନ୍ଦ ମେହେରଙ୍କ ପ୍ରଚେଷ୍ଟାରେ ଜିଲ୍ଲାର ସମସ୍ତ ଅମଲା ସଂଘର କର୍ମକର୍ତ୍ତାମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମିଳିତ ଅମଲା ମଞ୍ଚ ଗଠନ କରାଯାଇ ଅଧ୍ୟକ୍ଷ ରୂପେ ମାନବ ରଞ୍ଜନ ସେଠୀ, ଆବାହକ ଭାବେ ସୁଦାମ ଚରଣ ମିଶ୍ରଙ୍କୁ ମନୋନୀତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ 120 କେଜି ଗଞ୍ଜେଇ ଜବତ ନେଇ ସୂଚନା ଦେଲା ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ପ୍ରକାରେ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ ତିନୋଟି ଘଟଣାରେ 120 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଗଞ୍ଜେଇ ଚାଲାଣ ମାମଲାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଏକ ବାଇକ୍ ସହ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ବୀରମୁଣ୍ଡା ଗ୍ରାମର ରଗେନ୍ଦ୍ର ବାଗ। ଜିଲ୍ଲାର ଘଣ୍ଟାପଡ଼ା କୁମ୍ଭୀକ୍ଷେତ ଜଙ୍ଗଲ ଲୁମୁରୁଜେନା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ପ୍ୟାକ୍ସ କାର୍ଯ୍ୟାଳୟରେ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଆୟୋଜିତ। ହରଭଙ୍ଗା ସେବା ସମବାୟ ସମିତି ଆନୁକୂଲ୍ୟରେ ଏକ ବ୍ୟାଙ୍କିଂ କର୍ମଶାଳା ସହିତ କୃଷି ଋଣ ମେଳା ପ୍ୟାକ୍ସ ଅନୁଷ୍ଠିତ ହୋଇଛି। ପ୍ୟାକ୍ସ ସଭାପତି ସୁମଞ୍ଜି ଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଅରୁଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ପୁରୁଣା କଟକ ଶାଖା ପରିଚାଳକ ସୌମ୍ୟଜିତ ନାୟକ ଯୋଗ ଦେଇଥିଲେ। ଏହା ସହିତ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ବୌଦ୍ଧ 12 ନମ୍ବର ଜୋନ୍ର ଜୋନାଲ ଡାଇରେକ୍ଟର ସୁବୋଧ ପ୍ରଧାନ, ସମିତିର ସମ୍ପାଦକ ନିର୍ମଳ ବାରିକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଥିବା କୃଷି ଋଣ ଦ୍ୱାରା ଚାଷୀମାନେ କିପରି ଉପକୃତ ହୋଇପାରିବେ, ସେ ନେଇ ବ୍ୟାଙ୍କ ସଭାପତି ଅବଗତ କରାଇଥିଲେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା କଳାକାର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ରଙ୍ଗତୋଳି କଳାକାରଙ୍କୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ, ବର୍ଷସାରା କାମର ସୁଯୋଗ ସୃଷ୍ଟି କରିବା, ସଠିକ୍ ପାରିଶ୍ରମିକ ପ୍ରଦାନ, ଠିକାଦାରୀ ପ୍ରଥା ବନ୍ଦ କରିବା ଆଦି 11 ଦଫା ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଂଘ ସଭାପତି ଅନିଲ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସମ୍ପାଦକ ଆଲାଦିନ ଠାକୁର, ଉପସଭାପତି ନାରଦ ସେଠୀ, ସୁନୀଲ କୁମାର ନାୟକ, ଗୌରହରି ପଣ୍ଡାଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଏହି ଅବସରରେ 11 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଶ୍ୱ ଯକ୍ଷ୍ମା ଦିବସ ପାଳନ ହୋଇଛି। ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ବିକେ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ ଯୋଗ ଦେଇଥିଲେ। 2025 ସୁଦ୍ଧା ଯକ୍ଷ୍ମାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଂଘମିତ୍ରା ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସସ୍ମିତା ପ୍ରଧାନ ଯୋଗଦେଇ ସଚେତନତା ବୃଦ୍ଧି ହେଲେ ଯକ୍ଷ୍ମା ରୋଗୀମାନେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେବେ ବୋଲି ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବୌଦ୍ଧର ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୌଦ୍ଧର ଗଣପର୍ବ ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଏନ୍ଏସି ଅଧ୍ୟକ୍ଷ ତଥା ରାମଲୀଳା ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଯାତ୍ରା ପରମ୍ପରା ନେଇ ଆଲୋଚନା କରିବା ସହିତ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଥିଲେ। ପବିତ୍ର ରାମନବମୀଠାରୁ ଜିଲ୍ଲାରେ ଅନେକ ଗ୍ରାମରେ ଆରମ୍ଭ ହେଉଥିବା ଏହି ଯାତ୍ରା ଗଣପର୍ବର ମାନ୍ୟତା ପାଇଥିବା ବେଳେ ମୁଖ୍ୟ ଯାତ୍ରା ବୌଦ୍ଧ ସହରର ରଘୁନାଥ ଜୀଉ ମନ୍ଦିରଠାରେ 18 ଦିନ ଧରି ପାଳନ ହୋଇଥାଏ। ଯାତ୍ରା ସମୟରେ କଚେରୀ ପଡ଼ିଆଠାରେ ମୀନା ବଜାର ଓ ବାଣିଜ୍ୟ ମେଳା ଆୟୋଜନ ସହିତ ଷ୍ଟାଡିୟମ ପଡ଼ିଆଠାରେ ରାମ ରାବଣ ଯୁଦ୍ଧ ଓ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶେଷ ଦିବସରେ ଅଗ୍ନିଶମ ବିଭାଗ, ଟ୍ରାଫିକ ନିୟନ୍ତ୍ରଣ ଓ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳାରସିଂହ ପ୍ରମୁଖ ଉପସ୍ଥିତ ଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।